Hello friend, welcome to my YouTube channel. ଡାଡ଼ିଙ୍କ death ପରେ ମମି ପ୍ରଥମେ ପ୍ରଥମେ ଠିକ୍ ଥିଲେ, ହେଲେ ଧୀରେ ଧୀରେ ବାୟାଣୀଙ୍କ ଭଳି ହେଲେ। ମୁଁ ଏକୁଟିଆ କଲେଜରେ ପଢ଼ୁଥିଲି। ସମସ୍ତେ କହୁଥାନ୍ତି ମମିଙ୍କୁ ହିଷ୍ଟ୍ରିଆ ହୋଇଛି, ତାଙ୍କୁ ଖାଲି ଦରକାର ଫକ୍ ଫକ୍ ଦରକାର। ମୁଁ ସବୁବେଳେ ମମିଙ୍କୁ ହେଲ୍ପ କରୁଥିଲି। ଆକ୍ଚୁଆଲି ଡାଡ଼ି ଥିବାବେଳେ ଡାଡ଼ି ଡେଲି ମମିଙ୍କୁ ପ୍ରେମ କରନ୍ତି। ଦିନ ରାତି ଟିକେ ସମୟ ପାଇଲେ ପ୍ରେମ କରନ୍ତି। ମୁଁ ଦେଖିଲେ ବି କିଛି କୁହନ୍ତି ନାହିଁ। ଡାଡ଼ିଙ୍କ ପରେ ମମି ଖାଲି ପ୍ରେମରେ କଥା ଭାବି ଭାବି ପାଗଳ ହେଇଥିଲେ। ଡାଡ଼ିଙ୍କର କଥା। ମୁଁ କଲେଜରୁ ଫେରି ରୁମରେ ଠିଆ ହୋଇଥିଲି। ମମି ସେଦିନ ପୂରା ଅସମ୍ଭାଳ ଅବସ୍ଥାରେ ଥିଲେ। ଖାଲି ଶାଢ଼ୀକୁ ଗୁଡ଼େଇ ପିନ୍ଧିଥିଲେ। ମୋ ପାଖକୁ ଆସିକି ମୋ ପାଖରେ ଠିଆ ହୋଇ ମୋତେ ଦେଖି ହସିଲେ ଆଉ ମୁଁ କିଛି ଭାବିବା ପୂର୍ବରୁ ମୋ ଜିନ୍ ପ୍ୟାଣ୍ଟ ସହିତ ମୋର ଠେଙ୍ଗାକୁ ଧଇଲେ। ମମି ସେମିତି ହସୁଥାନ୍ତି। ମୁଁ କିଛି ନ କହି ସେମିତି ଠିଆ ହୋଇଥିଲି। ରାଜୁ, ଟିକେ ଦେଖାଉନୁ କେମିତି ହୋଇଛି ଦେଖିବା। ହଉ ମମି କହି ମୁଁ ଚେନ୍ ଖୋଲିଲି। ମୋର ଠେଙ୍ଗାକୁ ଦେଖିଲେ ଆଉ ହସିଲେ ଆଉ କହିଲେ, ଠିକ୍ ଯେପରି ତୋ ବାପାଙ୍କ ପରି ଲାଗୁଛି। କିଛି ସମୟ ପରେ କହିଲେ, ମୋତେ ଟିକେ ପ୍ରେମ କରୁନୁ ତୋ ପାପା ଭଳିଆ। ତୋ ପାପା ଥିଲେ କେତେ ପ୍ରେମ କରୁଥିଲେ। ବହୁତ ଦିନ ହେଲାନି କିଛି ହୋଇନି, ଟିକେ ପ୍ରେମ କରୁନୁ ଭଲ ଲାଗିବ। ହଁ ମମି, ମୁଁ ବି ସେଇଆ ଭାବୁଥିଲି। ହେଲେ ହଉ, ମୁଁ କହୁଛି ଆଜି ଟିକେ କରିଦେ, ସବୁଦିନେ କରିବୁ ହେଲା। ହଉ ମମି, ଡାଡ଼ି ଯେମିତି କରନ୍ତି ସେମିତି ପ୍ରେମ କରିବି। ପୂରା ଖୁଲମଖୁଲା ପ୍ରେମ କରିବି। ହଉ ଦେଖୁନୁ, ମୁଁ କହିଲି, ମୁଁ ଖୋଲିଦେଲି, ତୁ ବି ଖୋଲିପକା। ମମି ଖୋଲି ପକାଇଲେ, ମୁଁ ବି ଖୋଲି ପକାଇଲି। ଆଉ ତାଙ୍କ ଦେହକୁ ମୁଁ ଦେଖିଲି, ମୋ ଦେହକୁ ସେ ଦେଖିଲେ। ଦୁହିଁଙ୍କର ମନ ମିଶିଗଲା। ସେ ମୋ ପ୍ରତି ଆକୃଷ୍ଟ ହେଲେ, ମୁଁ ବି ତାଙ୍କ ପ୍ରତି ଆକୃଷ୍ଟ ହେଇ ତାଙ୍କୁ ମୁଁ କୋଳେଇ ଧଇଲି ଆଉ ଗେଲ କଲି, ଆପଣାର କରିଦେଇ ଭରପୁର ପ୍ରେମ କଲି। ଆଉ ମୁଁ ଭାବୁଥାଏ ମମି ମୋ ଠେଙ୍ଗାକୁ ଛାଡ଼ିବାକୁ ଚାହୁଁନାହାନ୍ତି, ପ୍ରେମ କରିବାକୁ ଚାହୁଁଛନ୍ତି, ମୋ ସହିତ ଖୁଲମଖୁଲ ପ୍ରେମ କରିବାକୁ ଚାହୁଁଛନ୍ତି। ରାଜୁ, ଆଜି ଧୀରେ ଧୀରେ ମୋତେ ପ୍ରେମ କରିବୁ, ଜମା ବ୍ୟସ୍ତ ହେବୁନି, ମଜା ଲାଗିବନି ଯଦି ତୁ ବ୍ୟସ୍ତରେ କରୁ। ହଁ ମମି, ତୁମେ ଯେମିତି କହିବ ସେମିତି ପ୍ରେମ କରିବି। ଗୋଟେ ହାତରେ ମମିଙ୍କୁ କୁଣ୍ଢେଇ ଧରି ପ୍ରେମ କରୁଥାଏ, ଗେଲ କରୁଥାଏ, ସୁଖ ଦେଉଥାଏ। ମମି ବି ମୋ ଠାରୁ ସୁଖ ପାଇ ବିଭୋର ହୋଇପଡ଼ୁଥାନ୍ତି। ଧୀରେ ଧୀରେ ମୋ ପ୍ରତି ଆକୃଷ୍ଟ ହୋଇ ମୋତେ ପ୍ରେମର ବର୍ଷା କରୁଥାନ୍ତି। ମମି, ଟିକେ ବସିକି ପ୍ରେମ କରୁନ, ଭଲ ଲାଗିବ। ପୂରାପୂରି ବସିକରି ଆମେ ଦୁହେଁ ଦୁହିଁଙ୍କୁ ପ୍ରେମ କଲୁ, ଦୁହେଁ ଦୁହିଁଙ୍କୁ ସୁଖ ଦେଲୁ। ଓ ମମି, ତୁମ ଦେହ ବହୁତ ସୁନ୍ଦର। ତୁମର ଦେହରେ ଯେଉଁ ପ୍ରେମ ଅଛି ମୁଁ ତାହାକୁ ପାଇବାକୁ ଚାହୁଁଛି। ତୁମ ପ୍ରେମରେ ମୁଁ ମଜିଯିବାକୁ ଚାହୁଁଛି ଆଉ ତୁମକୁ ମୁଁ ଢେର ସାରା ସୁଖ ଦେବି। ଶେଷରେ ଆମେ ପୂରାପୂରି ମିଶିଯାଇ ଗୋଟିଏ ସ୍ୱର୍ଗ ସୁଖ ପାଇଲୁ। ମୁଁ ମୋର କାମ ଚଲେଇଥାଏ, ବୋଉକୁ ଖାଲି, ମମିକୁ ଖାଲି ସୁଖ ଦେଇ ଚାଲିଥାଏ। ମମି ହାତ ପତାଇ ସୁଖ ନେଉଥାନ୍ତି ଆଉ ତାଙ୍କ ମଧ୍ୟରେ ପ୍ରେମ ଚାଲିଥାଏ। ମମି କହୁଥାନ୍ତି, ରାଜୁ, ଭଲ ଭଲସେ ପ୍ରେମ କର, ମୋତେ ଆଜି ସବୁ ସୁଖ ଦେଇଦେ, ମୁଁ ବହୁତ ଦିନ ହେଲା ଭୋକିଲା ଅଛି, ମୋତେ ସୁଖର ବର୍ଷା କରିଦେ, ପ୍ରେମର ବର୍ଷା କରିଦେ। ହଁ, ଧୀରେ ଧୀରେ ଉଠି ପ୍ରେମ କର ମୋତେ, ଧୀରେ ଧୀରେ ପ୍ରେମ କର। ମୁଁ ଧୀରେ ଧୀରେ ମୋତେ ପ୍ରେମ କରି ସ୍ୱର୍ଗ ସୁଖ ଦେ। ମମି ମୋତେ କୁଣ୍ଢେଇକି ଧରିଲେ ଆଉ ମୁଁ ତାଙ୍କୁ ପ୍ରେମ କରି ଚାଲୁଥାଏ ଆଉ ପ୍ରେମର ପ୍ରତି ଉତ୍ତର ଦେଉଥାନ୍ତି ମମି।
ତାଙ୍କ ଦେହରେ ଯେମିତି କରେଣ୍ଟ ଖେଳି ଯାଉଥାଏ, ମୋ ଦେହରେ ସେମିତି କରେଣ୍ଟ ଖେଳି ଯାଉଥାଏ। ଦୁହେଁ ଦୁହିଁଙ୍କୁ ବହୁତ ସାରା ସୁଖ ମିଳୁଥାଏ। ତାଙ୍କୁ ବି ବହୁତ ସାରା ସୁଖ ଦେଉଥାଏ। ସେ ମୋତେ ଢେର ସାରା ସୁଖ ଦେଉଥାନ୍ତି। ପ୍ରେମରେ ଆମେ ଭିଜି ଯାଇଥାଉଁ। ଯେପରି ଆମକୁ ଅନେକ ସୁଖ ଲାଗୁଥାଏ। ଭିତରେ ଭିତରେ ଆମ ଜୀବନରେ ଅପୂର୍ବ ପୁଲକିତ ଆଣିଦେଇଥାଏ। ଶେଷରେ ଆମ ଦୁହିଁଙ୍କର ଏମିତି ଅବସ୍ଥା ହେଲା, ପୂରାପୂରି ଝଡ଼ିଗଲୁ। ଆଉ କିଛି ସମୟ ଏମିତି ଆମେ ପାଖରେ ଥାଇ ପ୍ରେମ କରି କରି ଥକି ଯାଇ ଶୋଇପଡ଼ିଲୁ। ସେଦିନ ଲଞ୍ଚ ଖାଇକି ପାଖରେ ଆମେ ଦୁହିଜଣ ଏକାଠି ଶୋଇଲୁ। ମମି ଶାନ୍ତିରେ ଶୋଇପଡ଼ିଲେ। ଉଠିଲା ବେଳକୁ ସଞ୍ଜ ହୋଇଯାଇଥିଲା। ମମି ରୋଷେଇ କଲା ବେଳେ ମୁଁ ମମିଙ୍କୁ ପଛପଟୁ ଭିଡ଼ି ଧରିଲି ଆଉ ମମିଙ୍କୁ ପ୍ରେମ କଲି। ମମି, କେମିତି ଲାଗିଲା? ଭଲ ଲାଗିଲା? ସବୁଦିନେ ସେମିତି ପ୍ରେମ କରିବୁ। ହଁ ମମି, ଆଜି ରାତିରେ ଟିକେ ଷ୍ଟାଇଲରେ ହେବ। ହଉ ଦେଖିବା। କାହିଁ ମମି, ମୁଁ ଦେଖେ ତୋ ଦେହକୁ। ମମି ମୋ ଲୁଗା ଭିତରୁ ମୋ ପ୍ରେମର ବର୍ଷା କରିଦେଲେ। ସେମିତି ହେଉ ହେଉ ରୋଷେଇ ସରିଲା। ଦୁଇ ଜଣ ବାଥରୁମରୁ ପୁରା ସାବୁନ ମାରି ଫ୍ରେଶ୍ ହୋଇ ବେଡ଼ରୁମକୁ ଆସିଲୁ। ହସ ହସ ହୋଇକି ପୁରା ଖୁଲମ ଖୁଲା ହୋଇକରି ପ୍ରେମ ଆରମ୍ଭ କଲୁ। ପାଖକୁ ପାଖ ଭିଡ଼ି ବସିବାକୁ ଯେମିତି ମମି ମୋତେ ପାଖକୁ ଟାଣି ଧରି ମୋ ଦେହରେ ଚୁମାର ବର୍ଷା କରିଦେଲେ। ଧୀରେ ଧୀରେ ପ୍ରେମ ଆରମ୍ଭ କରିଦେଲେ। ମମି ମୋତେ ପ୍ରେମର ସ୍ୱର୍ଗ ସୁଖ ଦେଉଥାନ୍ତି। ମୋତେ ଯେପରି ଗୋଟେ ଅପୂର୍ବ ପୁଲକ ମୋ ଦେହରେ ଖେଳି ଯାଉଥାଏ। ମମି ମୋତେ ଭଲ ବହୁତ ସାରା ପ୍ରେମ କରି ଭିଜେଇ ଦେଇଦେଲେ। ତାଙ୍କୁ ବି ମୁଁ ପ୍ରେମ କରି ସୁଖର ବର୍ଷା କରିଦେଲି। ଶେଷରେ ଆମେ ଥକି ଯାଇ ପୂରାପୂରି ନିଦରେ ଶୋଇପଡ଼ିଲୁ। କାହାଣୀଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।